ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ପୌରପାଳିକା ଅନ୍ତର୍ଗତ ବୀର ବିର୍ସା ଛକଠାରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ଓ ଜୟନ୍ତୀ କମିଟି ଆନୁକୂଲ୍ୟରେ 73ତମ ଗଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପଙ୍କଜ ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦାନ କରି ଶହୀଦ ବୀର ବିର୍ସାଙ୍କର ପ୍ରତିମୂର୍ତ୍ତି ଉପରେ ମାଲ୍ୟାର୍ପଣ କରିଥିଲେ ଏବଂ ଗଣତନ୍ତ୍ର ମୂଲ୍ୟବୋଧ ସମ୍ବନ୍ଧରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କମିଟିର ସଭାପତି ଶ୍ରୀଯୁକ୍ତ ଜନ୍ ବାଗେ ରାଷ୍ଟ୍ରଧ୍ୱଜ ଉତ୍ତୋଳନ କରି ରାଷ୍ଟ୍ରଗାନ କରିଥିଲେ। ଏଥିରେ ବହୁ ସଦସ୍ୟ ଓ କୁତ୍ରା ଓ ରାଜଗାଙ୍ଗପୁର ଅଞ୍ଚଳ ସାମ୍ବାଦିକ ଉପସ୍ଥିତ ରହି ନିଜ ନିଜର ମତ ଉପସ୍ଥାପନ କରିଥିଲେ। ଆସନ୍ତୁ ଶୁଣିବା ପଙ୍କଜ ସାହୁଙ୍କର ଅଭିଭାଷଣ।
ଦେଶକୁ ଆମର ସ୍ୱାଧୀନ କରିଥିଲେ ଏବଂ ସ୍ୱାଧୀନ ହେଲା ପରେ ଆଜିର ଦିନରେ କରି ଆମର ସାମ୍ବାଦିକ ବନ୍ଧୁମାନଙ୍କୁ ଅନୁରୋଧ କରିବି ଯେ ସେମାନେ ମଧ୍ୟ ଆଜି ଗୋଟେ ତ ଚତୁର୍ଥ ସ୍ତମ୍ଭ ଏବଂ ସେମାନେ ମଧ୍ୟ ଆମ ଅଞ୍ଚଳର ଉନ୍ନତି, ଗରିବମାନଙ୍କର ଉନ୍ନତି, ଦେଶର ଉନ୍ନତି ପାଇଁ କାର୍ଯ୍ୟ କରିବା ଉଚିତ। ସେମାନେ ତାଙ୍କ କଲମରେ ସତ୍ କଥା ଏବଂ ଲୋକଙ୍କର ସୁବିଧା ଅସୁବିଧା, ଗରିବଙ୍କ ଅସୁବିଧାକୁ ହିଁ ସାମ୍ନାକୁ ଆଣିବା କଥା। ଏଣୁ ମୁଁ ଆଜି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମର ଦେଶ କିପରି ତରକ୍କି କରିବ, ଆମ ଦେଶ କେମିତି ଆଗକୁ ଯିବ, ସେଥିପାଇଁ ସମସ୍ତେ
ଆଜି 73ତମ ଗଣତନ୍ତ୍ର ଦିବସ ଉପଲକ୍ଷେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରଠାରେ ରାଜଗାଙ୍ଗପୁର ଜାତୀୟ କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ ସ୍ଥାନରେ ପତାକା ଉତ୍ତୋଳନ କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ସୁଭାଷ ଚକ ରେଲୱେ ଫାଟକଠାରେ କଂଗ୍ରେସ ଦଳ ପକ୍ଷରୁ କଂଗ୍ରେସ ଭବନଠାରେ ରାଜଗାଙ୍ଗପୁର କଂଗ୍ରେସ ସଭାପତି ଇଫ୍ତିକାର ଅହମ୍ମଦ, ରାଜୀବ ଛକଠାରେ ପିକେ ଉପାଧ୍ୟାୟ, ସୁଭାଷ ଛକଠାରେ ପାକାବାବୁ, ଇନ୍ଦିରା ଛକଠାରେ ଉପସଭାପତି ଦେବରଞ୍ଜନ ବିନୋଦ ଏବଂ ରବାନୀ ଛକଠାରେ ଅମ୍ବିକା ମହାନ୍ତି ପତାକା ଉତ୍ତୋଳନ କରି ରାଷ୍ଟ୍ରୀୟ ପତାକାକୁ ସଲାମ କରି ରାଷ୍ଟ୍ରଗାନ କରିଥିଲେ। ଉକ୍ତ ସମସ୍ତ କାର୍ଯ୍ୟକ୍ରମ ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ସେହିପରି ବିଭିନ୍ନ ଶିକ୍ଷା ଅନୁଷ୍ଠାନ, କଳକାରଖାନା, ଡାକ୍ତରଖାନା, bank, post office, petrol pump, truck ମାଲିକ ସଂଘ, ବସ୍ ମାଲିକ ସଂଘ, ତହସିଲଦାର କାର୍ଯ୍ୟାଳୟ, ପୋଲିସ ଷ୍ଟେସନ, ଅଗ୍ନିଶମ ବିଭାଗ, ଅବକାରୀ ବିଭାଗ, ବନ ବିଭାଗ, ପିଏଚ୍ଡି, ଏସ୍ଡିପିଓ କାର୍ଯ୍ୟାଳୟ, ଓକିଲ ସଂଘ, ସାମ୍ବାଦିକ ସଂଘ, ବିଡ଼ିଓ କାର୍ଯ୍ୟାଳୟ, ଦୋକାନ, ଅଫିସ ଘରେ ଓ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ 73ତମ ଗଣତନ୍ତ୍ର ଦିବସ ସରକାରୀ କୋଭିଡ ନିୟମ ଅନୁଯାୟୀ ପାଳନ କରାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।